ହେଲା କି ସୁନ୍ଦର।
ଆମର ପୂର୍ବତନ ଜିଲ୍ଲା ପରିଷଦ ଏସ୍ କିଶୋର ଚନ୍ଦ୍ର ରେଡ୍ଡି ମହୋଦୟ।
ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ଭାବେ ପରିଚିତ। ମୁଁ ଧନ୍ୟବାଦ ଦଉଛି ଯେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆମ ପଞ୍ଚାୟତରେ। ଏହି ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ସମସ୍ତ SHG, ସମସ୍ତ ଗ୍ରାମ୍ୟର ଭଦ୍ରବ୍ୟକ୍ତି, ନାଇଡ଼ୁ ଏବଂ ଆମର 18ଟି ଯାକ ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସରପଞ୍ଚ ସମିତି ଏବଂ ଆମର ଆଗଧାଡ଼ିର ସମସ୍ତ ସଦସ୍ୟଙ୍କୁ ଆଜି ଏଠି ନିମନ୍ତ୍ରିତ କରାଯାଇଥିଲା। ବହୁ ସଂଖ୍ୟାରେ ଏଠି ସମସ୍ତେ ଯୋଗ ଦେଇଥିଲେ। ଆମର ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଆମର BDO sir ମଧ୍ୟ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଆମେ ସୁଚାରୁ ରୂପେ ତୁଲାଇଥିଲୁ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କର ଯେଉଁ ସବୁ ଜନହିତକର ଯୋଜନା ଗୁଡ଼ିକ ଥିଲା, ସେଗୁଡ଼ିକ ଆମେ ଯେମିତି ପ୍ରତି ଘରେ, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ତାର ପ୍ରୟାସ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆଜିଠୁ ଆରମ୍ଭ କଲୁ।
ନରେନ୍ଦ୍ରପୁର ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଇଥିଲା। ନରେନ୍ଦ୍ରପୁର ପଞ୍ଚାୟତରେ ଯେଉଁ ଆଜି କଳା ପରିଦର୍ଶନ କରିଛନ୍ତି ଯୁବ ଛାତ୍ର ଛାତ୍ରୀମାନେ, ମୁଁ ବହୁତ ଅତ୍ୟନ୍ତ ଖୁସି। ଏହାର କାରଣ ହେଲା ନରେନ୍ଦ୍ରପୁର ପଞ୍ଚାୟତରେ କଳା ଭରିପୂର୍ଣ୍ଣ ରହିଛି। 1992 ମସିହାରେ ପଦ୍ମଶ୍ରୀ ଭଗବାନ ସାହୁ ଜଣେ ଥିଲେ ଆମର କଳାକାର, ଜଣେ ପ୍ରତିଷ୍ଠିତ ଏ ଅଞ୍ଚଳର, ସିଏ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ତାଙ୍କ ପରେ ଆଜି କଳାଟାକୁ, ସଂସ୍କୃତିଟାକୁ ଆଜି ନରେନ୍ଦ୍ରପୁର ପଞ୍ଚାୟତ କୁହନ୍ତୁ, ଏ ପାଖାପାଖି ପଞ୍ଚାୟତରେ କଳା ସଂସ୍କୃତି ତାଙ୍କେ ଯେଉଁ ଛାଡ଼ିକିରି ଯାଇଛନ୍ତି, ସେଇଟା ମୁଁ ଅନୁଭବ କରୁଛି ଯେ ଭରିପୂର୍ଣ୍ଣ ଭାବରେ ରହିଛି। ଏବଂ ଓଡ଼ିଶାରେ ଆଜି ଯେଉଁ ବିକାଶ ହେଇଛି, ଓଡ଼ିଶାର ଯେଉଁ ବିକାଶ ହେଇଛି, ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ, ବ୍ଲକରେ, ଏନ୍ଏସ୍ରେ, ମ୍ୟୁନିସିପାଲିଟିରେ ଏହାର ବାର୍ତ୍ତା ସମଗ୍ର ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି, ସେହି ବାର୍ତ୍ତା ଆମର ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଭଦ୍ର ବ୍ୟକ୍ତି, ପଞ୍ଚାୟତର ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଗାଁର ଭଦ୍ର ବ୍ୟକ୍ତି, ସେ ବାର୍ତ୍ତାକୁ ଘରେ ଘରେ ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ 5T ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଏହି ପଞ୍ଚାୟତରେ ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ଆହୁରି ଭଲ ଭାବରେ ପହଞ୍ଚେଇବୁ ଆଉ ଏ ବାର୍ତ୍ତା ଆମେ ଜଣାଇବୁ।